ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପୋଟଳ ତରକାରୀ। ଆପଣ ତ ନିହାତି ଆଗରୁ ପୋଟଳ ତରକାରୀ ବନେଇଥିବେ, କିନ୍ତୁ ଆଜି ମୋ ପ୍ରଣାଳୀରେ ଥରେ କରି ଦେଖନ୍ତୁ ଏବଂ ନିଶ୍ଚୟ ମୋତେ କମେଣ୍ଟ କରି କହିବେ ତରକାରୀ କେମିତି ଲାଗିଲା। ପୋଟଳ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି 8ରୁ 10ଟି ମିଡ଼ିୟମ୍ ସାଇଜ୍ର ପୋଟଳ ଆଉ ଗୋଟେ ବଡ଼ ଆଳୁ, ତାକୁ ମୁଁ ଖଣ୍ଡ ଖଣ୍ଡ କରି ନେଇଯାଇଛି। ରେସିପି ବନେଇବା ପାଇଁ ଆମେ ଏମିତି ଫ୍ରେଶ୍ ପୋଟଳ ନେବା। ପୋଟଳ ଫ୍ରିଜ୍ରେ ଅଧିକ ଦିନ ରହିଗଲେ ଶୁଖିଯାଏ ଆଉ ତା'ର ଟେଷ୍ଟ ତରକାରୀରେ ଭଲ ଆସେନି। ଏବେ ଆମେ ତରକାରୀ ବନାଇବା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି କିଛି କୋଳା ରସୁଣ ଆଉ 1 ଇଞ୍ଚ ଅଦା, କଟା ପିଆଜ। ଆପଣ ଯେକୌଣସି ମସଲା ତିଆରି କଲାବେଳେ ବି ରସୁଣ ଟିକେ ଅଧିକ ନେବେ ଅଦାଠୁ। ଏଠି ମୁଁ ମସଲା ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ନେଇଛି ତାହାକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଦେଖନ୍ତୁ ତରକାରୀର ଟେଷ୍ଟ କେତେ ବଢ଼ିଆ ଆସୁଛି। ମସଲାରେ ଅଳ୍ପ ଟିକେ ଜିରା ଦେବା, ତାପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଅଳେଇଚ ଆଉ ଛୋଟ ଖଣ୍ଡ ଡାଲଚିନି କିଛି ଦେବା। ଆଜିର ରେସିପିଟି ବନେଇବା ପାଇଁ ମୁଁ ସୋରିଷ ତେଲର ହିଁ ବ୍ୟବହାର କରିଛି। ଆଳୁ ଆଉ ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ତାପରେ ଗୋଟେ ପାତ୍ରକୁ ବାହାର କରିଦେବା। ଆପଣ ଯେକୌଣସି ତରକାରୀ ତିଆରି କରନ୍ତୁ ନା କାହିଁକି, ସେଥିରେ ଅଳ୍ପ ଟିକେ ଚିନି ପକାଇବେ, ଦେଖିବେ ତରକାରୀର କଲର୍ କେତେ ବଢ଼ିଆ ଆସିବ। ଫୁଟଣରେ ଏଠି ମୁଁ ପକାଇଲି ସୋରିଷ ଆଉ କିଛି ଜିରା। ଚିନି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିବା। ଆଉ ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ, ତାହେଲେ ଦେଖିବେ ଗ୍ରେଭିଟା ପୁରା ମୋଟା ହେଇକି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ବଟା ମସଲାରୁ ଗୋଟେ ଆଉ ହାଫ୍ ଚାମଚ ପକାଇବା। ମସଲା ଟିକେ କଷି ହୋଇ ଆସିଲେ ସେଥିରେ ମୁଁ ଦେବି କଟା ଟମାଟୋ। ମସଲା ତରକାରୀରେ ଆପଣ ମସଲାଟିକୁ ଯେତେ ଭଲସେ କଷିବେ, ସେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଆପଣମାନେ ଏଠି ନିଜ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ଆଉ ଲୁଣ ଗୁଣ୍ଡର ବ୍ୟବହାର କରିବେ। ତରକାରୀରେ ସାଧା ପାଣି ଅପେକ୍ଷା ଗରମ ପାଣି ଦେଲେ ତରକାରୀ ପାଣିଚିଆ ଲାଗେନି ଆଉ ଭଲ ଟେଷ୍ଟ ଆସେ।